ମାରି ପକେଇଲେ ଲୋ ମା ସୁନ୍ଦରୀ ଲୋ।
ମୁଣ୍ଡ ବାଡ଼େଇ କାନ୍ଦୁଛି ବାପା। ଛୋଟବେଳୁ ଝିଅର ସବୁ ଅଳି ଅର୍ଦ୍ଦଳି ପୂରା କରୁଥିଲେ, କିନ୍ତୁ ଆଜି ଝିଅ ଆଉ ଅଳି କରିବନି, କାରଣ ସମସ୍ତଙ୍କୁ ଏକା କରି ପରପାରିକୁ ଚାଲିଯାଇଛି ଝିଅ। ଝିଅର ମୃତ୍ୟୁ ଏମିତି ଅଚାନକ ଭାବେ ହେବ ତ କେମିତି ସମ୍ଭାଳିବ ଜଣେ ବାପା? ଛାତିର କୋହକୁ ସମ୍ଭାଳି ନପାରି ଖାଲି ମୋ ଝିଅ, ମୋ ଝିଅ ହେଉଛନ୍ତି। ଆଖିରୁ ବହିଯାଉଛି ଧାର ଧାର ଲୁହ। ସତରେ ବିଧିର ବିଧାନ ବଡ଼ ବିଚିତ୍ର। କେତେବେଳେ ଯେ କାହାକୁ କେମିତି ଭାବରେ ଟାଣିନେବ କେହି କହିପାରିବେନି। ହେଲେ ଯଦି ମୃତ୍ୟୁ ସ୍ୱାଭାବିକ ନୁହେଁ, ତାହେଲେ ତ ନିଶ୍ଚୟ ଦାରୁଣ ଦୁଃଖ ଦେଇଯାଏ। ଏହି ବୁଢ଼ା ବାପାର ଝିଅ ଆଉ ଏ ଦୁନିଆରେ ନାହିଁ। ଝିଅକୁ ଝୁରି ଝୁରି ହତାଶ ହୋଇପଡ଼ିଛନ୍ତି ବାପା। ହାତ ଯୋଡ଼ି ନ୍ୟାୟ ଭିକ୍ଷା କରୁଛନ୍ତି, କାହିଁକି ନା ଶ୍ୱଶୁର ଘର ଲୋକେ ତାଙ୍କ ଝିଅର ଜୀବନ ନେଇଥିବା ସେ ଅଭିଯୋଗ କରୁଛନ୍ତି। ପୁରୀ ଜିଲ୍ଲା ଗୋପଥାନା ଅନ୍ତର୍ଗତ ମଦରଙ୍ଗ ଗାଁର କୁମର ବେହେରାଙ୍କ ବଡ଼ ଝିଅ 28 ବର୍ଷିୟା ଭାଗ୍ୟବତୀ ବେହେରା ଓରଫ ରୁନି ଗୋପଥାନା ଅରୁଆଳି ଗାଁର ଶ୍ରୀଧର ବେହେରାଙ୍କ ପୁଅ ପପୁନି ବେହେରାଙ୍କୁ ବାହା ହୋଇଥିଲେ। 5 ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଭାଗ୍ୟବତୀଙ୍କ 1.5 ବର୍ଷ ଓ 4 ବର୍ଷର ଦୁଇଟି ଝିଅ ଅଛନ୍ତି। କିନ୍ତୁ ହଠାତ୍ ସକାଳୁ ଭାଗ୍ୟବତୀ ଶାଶୁଘରୁ କୁମର ବେହେରାଙ୍କୁ ଫୋନ୍ କଲ୍ ଆସିଲା, ତୁମ ଝିଅ ଦେହ ଖରାପ ଅଛି, ଗୋପ ମେଡିକାଲକୁ ଶୀଘ୍ର ଆସ। କୁମର ଓ ତାଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିଲେ, କିନ୍ତୁ ସେତେବେଳକୁ ଆଉ କିଛି ବାକି ନଥିଲା। ହସ୍ପିଟାଲରେ ପଡ଼ିଥିଲା ଝିଅର ମୃତଦେହ। ଏ ଦୃଶ୍ୟ ଦେଖି କୁମରଙ୍କ ପାଦ ତଳୁ ମାଟି ଖସିଗଲା। ଝିଅର ମୃତ୍ୟୁ ହେବା ଜାଣିବା ପରେ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ମୋ ଝିଅର ଜୀବନ ନେଇ ତାକୁ ମେଡିକାଲ ଆଣିଛନ୍ତି ବୋଲି ଝିଅର ବାପା କୁମର ଅଭିଯୋଗ କଲେ। ପରେ ଗୋପ ପୋଲିସ ପହଞ୍ଚି ତଦନ୍ତ କରିଛି। ଏପଟେ ଶାଶୁଘର ଲୋକେ ଫେରାର ଥିବା ଜଣାପଡ଼ିଛି।
ରାତିରେ ମାନେ ମୋ ଝିଅ ଝାଡ଼ା ବାନ୍ତି ହେଇଥିଲା, ମୁଁ ଏ ମେଡ଼ିକାଲରେ ପଡ଼ିଥିଲି। ମୋ ଝିଅ ଆସିଥିଲା ଦେଖିବାକୁ, ରହିଗଲା 8 ଦିନ ଖଣ୍ଡେ। 8 ଦିନରେ ମୋ ଝିଅ ଗଲା ପରଦିନ ରାତିରେ। ପରଦିନ ରାତିରେ ଯିବା ଭିତରେ ସକାଳୁ ଝିଅ ଫୋନ୍ କଲା, ବାପା ମୋତେ ମାରିଦେବେ ବୋଲି କହୁଛନ୍ତି। ମୁଁ କହିଲି, କହନ୍ତି ନା ଆଉ କ'ଣ ମାରିଦିଅନ୍ତି, ତୁ ବ୍ୟସ୍ତ ହନା। କିନ୍ତୁ କାଲି ରାତିରେ ମାରିଦେଇଛନ୍ତି। ଆଉ ସେ ବାପୁ ପୁଅ 3 ଜଣ ଯାକ।
କିଏ କିଏ ମାରିଛନ୍ତି?
ଆଉ ଆଉ ଝିଅ ଓରୁଆଳିରେ ବାହା ହେଇଥିଲା।
କୋଉଠି ବାହା ହେଇଥିଲା ଝିଅ?
ଆଉ
ଦର୍ଶକ ବନ୍ଧୁ, ଭାଗ୍ୟବତୀଙ୍କର କେମିତି ମୃତ୍ୟୁ ହେଲା ଏବଂ ତାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ତାର ତଦନ୍ତ କରୁଛି ପୋଲିସ। ହେଲେ ଏହା ଭିତରେ ବାପାଟିଏ ତାର ଝିଅକୁ ହରାଇଥିବା ବେଳେ ପିଲା ଦୁଇଟି ମା ଛେଉଣ୍ଡ ହୋଇଗଲେ। ସେମାନଙ୍କୁ ନ୍ୟାୟ ମିଳିବା ଦରକାର। କୋଣାର୍କରୁ ଆଶିଷ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।